ସଂଗ୍ରହାଳୟ, ପ୍ରତ୍ନତତ୍ତ୍ୱ ଓ ଗ୍ରନ୍ଥାଳୟ ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଅଧୀନରେ କରିବ କାର୍ଯ୍ୟ। ଓଡ଼ିଶା ଭୂ ସଂସ୍କାର ଆଇନରେ ହେବ ସଂଶୋଧନ। ମୁଣ୍ଡାରୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବାକୁ କ୍ୟାବିନେଟ୍ର ନିଷ୍ପତ୍ତି। 7ଟି ବିଭାଗର 16ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ରେ ବାଜିଲା ମୋହର। ଗାଁରେ ରୂପାନ୍ତରଣର ରଙ୍ଗ, ଆଉ ଦୁଇ ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା। କଟକ ଓ କେନ୍ଦ୍ରାପଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ଶୁଭାରମ୍ଭ। 8000ରୁ ଅଧିକ ପ୍ରକଳ୍ପ ପାଇଁ 311 କୋଟି ଟଙ୍କା ଅନୁଦାନ। ସଂସ୍କୃତିର ସଂରକ୍ଷଣ ସହ ଡିଜିଟାଲ ଭିତ୍ତିଭୂମିର ହେବ ବିକାଶ। ନବୀନ କହିଲେ, ଓଡ଼ିଶାର ପରିଚୟ ହେବ ଆହୁରି ଉଜ୍ଜ୍ୱଳ। ଲୋକଙ୍କ ପ୍ରସ୍ତାବିତ ପ୍ରକଳ୍ପ ଆବଶ୍ୟକତାକୁ ଗୁରୁତ୍ୱ। ଇସ୍ରାଏଲକୁ ସୁନକଙ୍କ ସମର୍ଥନ। ଆତଙ୍କବାଦ ବିରୋଧରେ ମିଳାଇଲେ ସ୍ୱର। ପାଲେଷ୍ଟାଇନୀୟ ହୋଇଛନ୍ତି ହମାସର ଶିକାର। ଯୁଦ୍ଧ ବନ୍ଦ ଆହ୍ୱାନ ଦେଲେ ଜିନପିଙ୍ଗ। ମୋଦିଙ୍କ ସହ କଥା ହେଲେ ପାଲେଷ୍ଟାଇନ ରାଷ୍ଟ୍ରପତି। ଦୁଇ ଦେଶ ମଧ୍ୟରେ ସିଧା ଆଲୋଚନାକୁ ଭାରତର ଗୁରୁତ୍ୱ। ଲେବାନନ ଉପରେ ଏୟାର ଷ୍ଟ୍ରାଇକ୍, 7 ମୃତ। ଗାଜା ସୀମାରେ ବିପୁଳ ଟ୍ୟାଙ୍କ ମୁତୟନ। ମିଛ କହୁଥିଲେ ସାବଧାନ, ଆଉ ବର୍ତ୍ତି ପାରିବେନି ଅପରାଧୀ। ଏଣିକି ପୁନେ ନୁହେଁ, ଭୁବନେଶ୍ୱରରେ ଧରାପଡ଼ିବ ସତ। ନଭେମ୍ବରରୁ କ୍ୟାପିଟାଲ ହସ୍ପିଟାଲ ହେବ ନାର୍କୋ ଟେଷ୍ଟ। ପହଞ୍ଚି ସାରିଛି ମେସିନ୍। ବଞ୍ଚିବ ସମୟ, ଅର୍ଥ। ମିଳିତ ଭାବେ କାର୍ଯ୍ୟକାରୀ କରିବେ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ ଏବଂ କ୍ୟାପିଟାଲ ହସ୍ପିଟାଲ। ଆନାସ୍ଥେସିଆ ଏବଂ ମନସ୍ତତ୍ତ୍ୱବିତ୍ଙ୍କୁ ତାଲିମ। ପୁଣି ରାସ୍ତାରେ ସାରୁଅ ବିକ୍ଷୋଭ। କଥା ଦେଇ ଭୁଲିଗଲେ ଓଟିଭି କର୍ତ୍ତୃପକ୍ଷ। ଜିଲ୍ଲାପାଳ ଅଫିସ ଆଗରେ କ୍ଷତିଗ୍ରସ୍ତଙ୍କ ଧାରଣା। 2013ରେ ଚଞ୍ଚକତା କରି ଜମି ହଡପ କରିଥିଲା ଓଡ଼ିଶା ଇନଫ୍ରାଟେକ୍। କ୍ରାଇମବ୍ରାଞ୍ଚ ତଦନ୍ତ ପରେ ବି ସୁଧୁରିନି କ୍ଷତିଗ୍ରସ୍ତଙ୍କ ସ୍ଥିତି। ଜମି ନ ମିଳିଲେ ଜୋରଦାର ଆନ୍ଦୋଳନ ଚେତାବନୀ। ପଦକ୍ଷେପ ନେବାକୁ ରାଜସ୍ୱ ଆୟୁକ୍ତଙ୍କୁ ପ୍ରତିଶ୍ରୁତି। ପୁଣି ଚର୍ଚ୍ଚାରେ ଓଡ଼ିଶା। ଇଣ୍ଡୋର ଆଥଲେଟିକ୍ ଷ୍ଟାଡିୟମ ପାଇଁ ବିଶ୍ୱରେ ଚର୍ଚ୍ଚିତ। କଳିଙ୍ଗରେ ଠିଆ ହେଲାଣି ଦକ୍ଷିଣ ଏସିଆର ପ୍ରଥମ ଇଣ୍ଡୋର ଆଥଲେଟିକ୍ ଷ୍ଟାଡିୟମ। 5ଟି ସଚିବଙ୍କ ପରେ ଫଟୋ ସେୟାର କଲା କ୍ରୀଡ଼ା ବିଭାଗ। 2036 ଅଲିମ୍ପିକ୍ସ ପାଇଁ ଭାରତ ଦାବିଦାର ଥିବାବେଳେ ଓଡ଼ିଶା ନେବ ପ୍ରମୁଖ ଭୂମିକା। ଭିତ୍ତିଭୂମି ପାଇଁ କ୍ରୀଡ଼ାବିତ୍ଙ୍କ ପ୍ରଶଂସା। ଫିକା ପଡ଼ିବ ପାର୍ବଣ, ବର୍ଷାରେ ଭିଜିବ କି ମୌଜ? ଆସନ୍ତା 23ରୁ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 25ରୁ ପ୍ରବଳ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ନେଇପାରେ ଲଘୁଚାପର ରୂପ। ଉପକୂଳ, ଦକ୍ଷିଣ ସହ ଆଭ୍ୟନ୍ତରୀଣ ଓଡ଼ିଶାର ଏକାଧିକ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ବିଶ୍ୱକପ୍ କ୍ରିକେଟ ମହାସମର। ପୁନେରେ ଟିମ୍ ଇଣ୍ଡିଆ ଆଗରେ 257 ରନ୍ର ଟାର୍ଗେଟ। ପିଛା କରୁଛି ରୋହିତ ବାହିନୀ। ପ୍ରଥମେ ବ୍ୟାଟିଂ କରି ବାଂଲାଦେଶ ଦେଇଛି 256 ରନ୍। ତାନଜିଦ ହାସନ ଏବଂ ଲିଟନ ଦାସ ଅର୍ଦ୍ଧଶତକ। ବୁମରା, ସିରାଜ ଏବଂ ଜାଡେଜାଙ୍କୁ ଦୁଇଟି ଲେଖାଏଁ ୱିକେଟ୍। ଚତୁର୍ଥ ବିଜୟ ସହ ସେମିଫାଇନାଲ ରାସ୍ତା କ୍ଲିୟର ପାଇଁ ଉଦ୍ୟମ।